ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ଯେଉଁଟାକି ପିଲାମାନେ ଏଜୁକେସନର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। ପିଲାମାନେ, ଏ କ୍ୱେଶ୍ଚନ୍ ତମମାନଙ୍କର ଏକ୍ଜାମରେ ଆସିବ ହିଁ ଆସିବ ପିଲାମାନେ, ଠିକ୍ ଅଛି? ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତମମାନଙ୍କ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ରହିଛି, ଠିକ୍ ଅଛି? ତ ଇଏ ହେଉଛି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତମମାନଙ୍କ ଏକ୍ଜାମ୍ ପାଇଁ ପ୍ରବାବଲି କ୍ୱେଶ୍ଚନ୍ ରହିଛି ଏବଂ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଏହାକୁ ମାଷ୍ଟଲି ୱାଚ୍ କରିବା ଦରକାର, ଠିକ୍ ଅଛି? ଏବଂ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଠିକ୍ ଅଛି? ଆଜି ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକର ସିଲେକ୍ସନ୍ ଦେବି ପିଲାମାନେ, ସେ ଅନୁସାରେ ଯଦି ତୁମେମାନେ ପଢ଼ୁଛ, ତାହେଲେ 90% ଏବଭ ମାର୍କ ରଖିପାରିବ ପିଲାମାନେ, ଠିକ୍ ଅଛି? ତ ଆସ ପିଲାମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ଏ କ୍ୱେଶ୍ଚନ୍ ଗୁଡ଼ିକ ୟୁନିଟ୍ ୱାଇଜ୍ ରହିବ ପିଲାମାନେ, ଏବଂ ପ୍ରତ୍ୟେକ ୟୁନିଟ୍ର କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ହିଁ ଆସିବ ପିଲାମାନେ, ତ ସେଇ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିଛି ପିଲାମାନେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ୟୁନିଟ୍ 1। ୟୁନିଟ୍ 1ରେ ମୁଁ ଆଜି କ୍ୱେଶ୍ଚନ୍ ନେଇକି ଆସିଛି। ୟୁନିଟ୍ 2ର ମଧ୍ୟ କ୍ୱେଶ୍ଚନ୍ ରହିଛି। ତେଣୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଆମେ କଭରେଜ୍ କରିବା। ତ ପିଲାମାନେ ଦେଖ, ପ୍ରଥମ ଯେଉଁ ପ୍ରଶ୍ନଟି ଦେଖ ପିଲାମାନେ, ତୁମେମାନେ ଜାଣିଥିବ ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କ ଉପରେ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ତେଣୁ ପିଲାମାନେ, ଗାନ୍ଧିଜୀଙ୍କର ଯେଉଁ ପ୍ରଣୀତ ମୌଳିକ ଶିକ୍ଷା ଏବଂ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବିଶଦ ଭାବରେ ଆଲୋଚନା କର। ପିଲାମାନେ, ଏ କ୍ୱେଶ୍ଚନ୍ ଆସିବ ହିଁ ଆସିବ ପିଲାମାନେ, ଭଲ ଭାବରେ ୟାକୁ ଦେଖିଦେବ ପିଲାମାନେ। ତ ଗାନ୍ଧିଜୀଙ୍କର ଯେଉଁ ପ୍ରଣୀତ ମୌଳିକ ଶିକ୍ଷା, ଠିକ୍ ଅଛି, ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ଏବଂ ତାଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ମଧ୍ୟ ବହୁତ ଥର ଆସିଛି, କାହିଁକିନା ମୌଳିକ ଶିକ୍ଷା ଏବଂ ସେଇ ମୌଳିକ ଶିକ୍ଷାର ଲକ୍ଷ୍ୟକୁ ନେଇକି ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଇଏ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିନେବ। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆମେ ସିନା ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଆମେ କଭରେଜ୍ କରିଦେଉଛେ, କିନ୍ତୁ ପିଲାମାନେ, ୟା ଦ୍ୱାରା ତୁମର ବେନିଫିଟ୍ କ'ଣ ରହୁଛି ନା, ଏଥିରେ ଯଦି ତୁମର ଗୋଟେ 4 ମାର୍କ ପ୍ରଶ୍ନ ଯଦି ଆସେ, ତାହେଲେ ତୁମେ 4 ମାର୍କ ମଧ୍ୟ କରୁଛ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ କଭରେଜ୍ କରୁଛ। ତେଣୁ ଆମେ ଗୋଟିଏ କ୍ୱେଶ୍ଚନ୍ କଲେ ଆମେ ଦୁଇଟି ଲାଭ ପାଇବା, ଠିକ୍ ଅଛି? ତ ପିଲାମାନେ, ମୌଳିକ ଶିକ୍ଷା ଉପରେ ଗୋଟେ ପ୍ରଶ୍ନ ଯଦି ଆସିଥିବ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସହଜରେ କରିପାରିବ। ବା ଯଦି ତୁମର ମୌଳିକ ଶିକ୍ଷାର ଯଦି ଲକ୍ଷ୍ୟ ଯଦି ପଚାରିଥିବ, ତାହେଲେ ତୁମେ ନିଶ୍ଚିତ ଭାବରେ କରିପାରିବ, ବିଶେଷ କରି 4 ମାର୍କ। ତାପରେ ଦେଖ ପିଲାମାନେ, ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଅତି ସହଜରେ ଲେଖିପାରିବ, ଠିକ୍ ଅଛି? ତ ଇଏ ହେଉଛି ୟୁନିଟ୍ 1ର ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍, ଠିକ୍ ଅଛି? ବର୍ତ୍ତମାନ ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ରହିଛି, କେଉଁ କ୍ୱେଶ୍ଚନ୍ଟି ଆସିବ ଦେଖ। ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନ ଆଲୋଚନା କର। ଦେଖ ପିଲାମାନେ, ଗୋପବନ୍ଧୁଙ୍କର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟକୁ ନେଇକି ଯେଉଁ ତାଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ବହୁତ ବଡ଼ ଅବଦାନ ରହିଛି, ଠିକ୍ ଅଛି? ତ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ରହିଛି, ସେସବୁ ଅବଦାନକୁ ଆଲୋଚନା କରିବା ପାଇଁ କହିଛନ୍ତି ଏବଂ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି? ପିଲାମାନେ, ତୁମମାନେ ଯେତେବେଳେ ଏଇ ଯେଉଁ ପ୍ରଶ୍ନଟି ଲେଖିବ ପିଲାମାନେ, ଏଥିରେ କ'ଣ କ'ଣ ରହିବ? ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କର ଯେଉଁ ଅବଦାନ, ଦେଖ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ପିଲାମାନେ, ଠିକ୍ ଅଛି? ଶିକ୍ଷାର ଅର୍ଥ କ'ଣ, ଏହାକୁ ତୁମେମାନେ ଲେଖିବ ଏବଂ ତାଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ କ'ଣ, ଠିକ୍ ଅଛି? ଶିକ୍ଷାର ଲକ୍ଷ୍ୟ, ଗୋପବନ୍ଧୁଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ, ତାପରେ ଗୋପବନ୍ଧୁଙ୍କ ଦ୍ୱାରା ଯେଉଁ ପ୍ରଣୀତ ପାଠ୍ୟକ୍ରମ ଗୁଡ଼ିକ, ଠିକ୍ ଅଛି, ପାଠ୍ୟକ୍ରମ ଗୁଡ଼ିକ ଉପରେ ମଧ୍ୟ ଲେଖିବ। ତାପରେ ତାଙ୍କର ଯେଉଁ ଶିକ୍ଷାଦାନର ଯେଉଁ ପଦ୍ଧତି ଗୁଡ଼ିକ ତୁମେମାନେ ଲେଖିବ। ତା ସହିତ ଦେଖ ପିଲାମାନେ, ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ଶୃଙ୍ଖଳା ଗୁଡ଼ିକ ରହିଛି, ତ ସେଇ ଶୃଙ୍ଖଳାକୁ ମଧ୍ୟ ତୁମେମାନେ ଆଲୋଚନା କରିକି ଲେଖିବ। ତାପରେ ଶିକ୍ଷକମାନେ କେଉଁଭଳି ଭାବରେ ରହୁଥିଲେ ଏବଂ କେଉଁଭଳି ଭାବରେ ଶିକ୍ଷାଦାନ କରୁଥିଲେ, ତା ଉପରେ ମଧ୍ୟ ଲେଖିବ, ଠିକ୍ ଅଛି? ଏବଂ ବିଶେଷ କରି ତୁମେମାନେ ଟିକେ ମେନସନ୍ କରିଦେବ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଉପରେ, ଠିକ୍ ଅଛି? ତ ଏତି କ୍ୱେଶ୍ଚନ୍ ତୁମେମାନେ କରୁଛ, କିନ୍ତୁ ପିଲାମାନେ, ଯଦି ୟା ଭିତରୁ ଯଦି 4 ମାର୍କ ପ୍ରଶ୍ନ ଯଦି ଆସେ କୌଣସି ଏଙ୍ଗେଲରୁ, ସତ୍ୟବାଦୀ ବନବିଦ୍ୟାଳୟ ଉପରୁ ହେଉ ବା ଗୋପବନ୍ଧୁଙ୍କ ଦ୍ୱାରା ଯେଉଁ ପ୍ରଣୀତ ଶିକ୍ଷା ବ୍ୟବସ୍ଥାର ଯେଉଁ ପାଠ୍ୟକ୍ରମ ଉପରେ ଯଦି ଆସେ ପ୍ରଶ୍ନ, ବା ତୁମମାନଙ୍କର ଶୃଙ୍ଖଳା ଉପରେ ବା ଶିକ୍ଷା ପଦ୍ଧତି ଉପରେ ଏଭଳି ଯଦି ପ୍ରଶ୍ନ ଆସେ, ତାହେଲେ ତୁମମାନେ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଅତି ସହଜରେ କରିପାରିବ, ଠିକ୍ ଅଛି ପିଲାମାନେ? ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ପଦ୍ଧତି ସମ୍ପର୍କରେ ଆଲୋଚନା କର।
ଦେଖ ପିଲାମାନେ, ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ସିଏ ଯେଉଁ ଅରବିଲ ପ୍ରତିଷ୍ଠା କରିଥିଲେ, ତା ଉପରେ ମଧ୍ୟ ଟିକେ ଲେଖିବ ଏବଂ ତାଙ୍କର ଯେଉଁ ଶିକ୍ଷା ପୂର୍ଣ୍ଣାଙ୍ଗ ମାନେ ଇଣ୍ଟିଗ୍ରାଲ ଏଜୁକେସନ୍ ଉପରେ ସେଇ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଏବଂ ପଦ୍ଧତି। ପିଲାମାନେ, ଏଇ ଲକ୍ଷ୍ୟ ଏବଂ ପଦ୍ଧତି ଉପରୁ ମଧ୍ୟ 4 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ରହିଛି, ସେଇ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ଇଏ ହେଉଛି 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଯିବ। ଠିକ୍ ଅଛି। ସେଇଭଳି ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ପଦ୍ଧତି ଗୁଡ଼ିକ ଆଲୋଚନା କର। ପିଲାମାନେ, ଏଠି ତୁମେ 4 ମାର୍କ ପାଇଯାଉଛ। ତେଣୁ ପିଲାମାନେ ଦେଖ, ଲଙ୍ଗ ଟାଇପ୍ ୱିଥ୍ ତୁମେମାନେ 4 ମାର୍କ ବିଶିଷ୍ଟ ପ୍ରଶ୍ନକୁ ମଧ୍ୟ କଭରେଜ୍ କରୁଛ। ଠିକ୍ ଅଛି। ବର୍ତ୍ତମାନ ଦେଖ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ସରି, 4 ନମ୍ବରରେ ଦେଖ, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଛି, ରୁଷଙ୍କର ଯେଉଁ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ଏବଂ ଶିକ୍ଷାଦାନ ପ୍ରଣାଳୀ ଗୁଡ଼ିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ କହିଛି। ଦେଖ, ରୁଷୋ ତୁମେମାନେ ଜାଣିଛ, ଠିକ୍ ଅଛି, ଏବଂ ସିଏ ଜଣେ ଶିକ୍ଷାବିତ୍ ହିସାବରେ ତାଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ ଏବଂ ଶିକ୍ଷାଦାନ ପ୍ରଣାଳୀ କେଉଁଭଳି ଭାବରେ ରହିଛି, ତୁମେମାନେ ୟାକୁ ଏଇ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍କୁ ଭଲ ଭାବରେ ତୁମେମାନେ ଦେଖିଦେଇଥିବ, କାହିଁକିନା ୟା ଭିତରୁ ବହୁତ ଗୁଡ଼ିଏ ସର୍ଟ ଟାଇପ୍ କ୍ୱେଶ୍ଚନ୍, 4 ମାର୍କ ବିଶିଷ୍ଟ ପ୍ରଶ୍ନ ଏଗୁଡ଼ିକ ମଧ୍ୟ ତୁମେମାନେ ପାଇପାରିବ। ବର୍ତ୍ତମାନ ଦେଖ, 5 ନମ୍ବରରେ ଦେଖ, ତୁମମାନଙ୍କର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ଯେଉଁ ଜନ୍ ଡ୍ୟୁଇ ରହିଛି, ତ ତାଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଏବଂ ପ୍ରଣାଳୀ ଉପରେ ମଧ୍ୟ ଆଲୋଚନା କରିବା ପାଇଁ କହିଛନ୍ତି। ତ ବିଶେଷ କରି ପିଲାମାନେ, ମୁଁ ଏଠି କହିଦେବି, ଜନ୍ ଡ୍ୟୁଇଙ୍କ ଉପରେ ବହୁତ ଥର ଆସିଛି ପ୍ରଶ୍ନ। ତମମାନେ ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଏସବୁ ଗୋପବନ୍ଧୁ ଏମାନଙ୍କର ଦେଖିଦେଇଥିବ। ତା ସହିତ ଜନ୍ ଡ୍ୟୁଇଙ୍କର ମଧ୍ୟ ବହୁତ ଥର ଆସିଛି ପ୍ରଶ୍ନ। ତେଣୁ ପିଲାମାନେ, ତାଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ ଏବଂ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବା ଶିକ୍ଷାର ଯେଉଁ ପ୍ରଣାଳୀ ଗୁଡ଼ିକ ଥିଲା, ସେସବୁକୁ ମଧ୍ୟ ଆଲୋଚନା କରିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ କିଛି ମାନେ ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚେନ୍। ଠିକ୍ ଅଛି, ମାନେ ଆସିବ ହିଁ ଆସିବ, ଯେଉଁଟାକି ମଷ୍ଟ ପ୍ରୋବାବିଲ୍ କ୍ୱେଶ୍ଚେନ୍ ଯେଉଁ ରହିଛି। ତ ଦେଖ, ବର୍ତ୍ତମାନ ଯେଉଁ ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୁଝାଅ। ଦେଖ ପିଲାମାନେ, ପ୍ରଯତ୍ନ ପ୍ରମାଦ ତମେମାନେ ଜାଣିଛ ଯେ ଥର୍ଣ୍ଡାଇକଙ୍କ ଦ୍ୱାରା ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରଚଳନ କରାଯାଇଥିଲା, ତ ସେଇ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଯେଉଁ ଶୈକ୍ଷିକ ଉପଯୋଗିତା, ମାନେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଉପଯୋଗିତା ମାନେ ଆବଶ୍ୟକତା ଗୁଡ଼ିକ କ'ଣ ରହିଛି, ଠିକ୍ ଅଛି, ତ ସେଇ ଆବଶ୍ୟକତା ଗୁଡ଼ିକୁ ନେଇକି ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ଆସିଥାଏ। ତ ପ୍ରଥମେ ତ ତୁମେ ଯେଉଁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟେ ପାଇଯିବ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ ବୁଝାଅ ପିଲାମାନେ। ତ ଇଏ ହେଉଛି 4 ମାର୍କ ବିଶିଷ୍ଟ ପ୍ରଶ୍ନ। କିନ୍ତୁ ପିଲାମାନେ, ଏଠି ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ଯଦି ତୁମେମାନେ କଭରେଜ୍ କରୁଛ, ତା ଭିତରେ ତୁମେ 4 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ପାଇଯିବ, ଅତି ସହଜରେ ଲେଖିପାରିବ। ତେଣୁ ପିଲାମାନେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଏବଂ ତା'ର ଯେଉଁ ଶୈକ୍ଷିକ ଉପଯୋଗିତା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଦେଖିଦେଇଥିବ ଏବଂ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ନେଇକି ଯେଉଁ ଯେଉଁ ପ୍ରୋବାବିଲ୍ କ୍ୱେଶ୍ଚେନ୍ ସବୁ ରହିଛି, ତାକୁ ମଧ୍ୟ ଭଲ ଭାବରେ ଦେଖିଦେଇଥିବ। ନେକ୍ସଟ କ୍ୱେଶ୍ଚେନ୍ ଦେଖ। ଏଇଭଳି ଯଦି ତୁମେ ଦେଖୁଛ ପିଲାମାନେ, ତାହେଲେ 90% ଏବଭ ମାର୍କ ରଖିପାରିବ ପିଲାମାନେ। ଠିକ୍ ଅଛି। ବର୍ତ୍ତମାନ ଦେଖ, କଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। ଯେଉଁ କଲର ଯେଉଁ ସିମ୍ପାଞ୍ଜି ଉପରେ ଯେଉଁ ପରୀକ୍ଷଣ କରିଥିଲେ, ତ ତାଙ୍କର ଯେଉଁ ପରୀକ୍ଷଣ କେଉଁଭଳି ଭାବରେ ରହିଥିଲା, ଠିକ୍ ଅଛି, ତୁମେମାନେ ତ ଜାଣିଛ ସେଇ ସିମ୍ପାଞ୍ଜି ତାଙ୍କର ଯେଉଁ ନାଁ କ'ଣ ଥିଲା ପିଲାମାନେ, କମେଣ୍ଟ ବକ୍ସରେ ତୁମେମାନେ ଲେଖିପାରିବ। ସୁଲତାନ ନାମକ ଯେଉଁ ସିମ୍ପାଞ୍ଜି ଉପରେ ସେ ପରୀକ୍ଷଣ କରିଥିଲେ ଏବଂ ସେଇ ପରୀକ୍ଷଣ କେଉଁଭଳି ଭାବରେ କରିଥିଲେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ତୁମେମାନେ ତାକୁ ଆଲୋଚନା କରିକି ଲେଖିବ। ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଏହାକୁ ଲେଖିବ। ବର୍ତ୍ତମାନ ଦେଖ, ମୋଟିଭେସନ୍ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଦେଖ, ଅଭିପ୍ରେରଣା କ'ଣ ପିଲାମାନେ? ଅଭିପ୍ରେରଣା ତୁମେମାନେ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚନ୍ ପାଇବ ପିଲାମାନେ। ତ ଅଭିପ୍ରେରଣା କହିଲେ କ'ଣ ବୁଝିବା? ଅଭିପ୍ରେରଣା ତ ପିଲାମାନେ ୟାର ପ୍ରକାର ଭେଦ, ଅନ୍ତ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା, ୟାର ପ୍ରକାର ଭେଦକୁ ନେଇକି ତୁମେମାନେ ଲେଖିବ ପିଲାମାନେ। ତ ପିଲାମାନେ ଦେଖ, ଯେତେବେଳେ ତୁମେମାନେ ୟାକୁ ଲେଖୁଛ, ଅଭିପ୍ରେରଣା ତାର ମାନେ ଡେଫିନେସନ୍ ଦେଇଦେଲ, ତାର ପ୍ରକାର ଭେଦ ତୁମେ ଲେଖିଦେଲ ଯେ ଦୁଇ ପ୍ରକାର, ଏବଂ ଅନ୍ତ ଅଭିପ୍ରେରଣା ଅର୍ଥ ଲେଖିଦେଲ, ବାହ୍ୟ ଅଭିପ୍ରେରଣାର ଅର୍ଥ ଲେଖିଦେଲ, ଏବଂ ଏଇ ଅଭିପ୍ରେରଣା ଗୁଡ଼ିକର ଯେଉଁ କୌଶଳ ଗୁଡ଼ିକ ରହିଛି ନା ପିଲାମାନେ, ତାକୁ ମଧ୍ୟ ମାନେ ଗୋଟେ ଗୋଟେ ପଏଣ୍ଟ ଦେଇକି ତୁମେମାନେ ତାକୁ ଆଲୋଚନା କରିକି ଲେଖିବ। ତ ପିଲାମାନେ, ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍, ତା ସହିତ 4 ମାର୍କ ବିଶିଷ୍ଟ ପ୍ରଶ୍ନ, ତା ସହିତ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ମାନେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ପାଇଯାଉଛ। ତ ପିଲାମାନେ, ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ବା ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କରିବା ପାଇଁ କହିଛନ୍ତି। ଠିକ୍ ଅଛି। ଦେଖ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ବା ଅନୁକ୍ରିୟା କ'ଣ, ଏହାକୁ କହିଛନ୍ତି ଏବଂ ଏହାର ଯେଉଁ ଶୈକ୍ଷିକ ତାତ୍ପର୍ଯ୍ୟ, ମାନେ ଶିକ୍ଷାଗତ, ମାନେ ଶିକ୍ଷା ସହିତ ଜଡ଼ିତ, କ'ଣ ପାଇଁ ଏହା ଶିକ୍ଷା ସହିତ ଜଡ଼ିତ, ତାର କାରଣ ଗୁଡ଼ିକ ସବୁ ଲେଖିବା ପାଇଁ କହିଛନ୍ତି ପିଲାମାନେ। ଠିକ୍ ଅଛି, ତ ଏହାର ରିଲେଟେଡ଼୍ ସବୁ ଲେଖିବ ପିଲାମାନେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେଇଥିବ। ବର୍ତ୍ତମାନ ଦେଖ, ଯେଉଁ କ୍ୱେଶ୍ଚନ୍ କି ବହୁତ ଥର ଆସିଛି ପିଲାମାନେ, ଶିକ୍ଷଣର ଅର୍ଥ କ'ଣ? What is the meaning of learning? ତ ପିଲାମାନେ, ସେଇ ଲର୍ଣ୍ଣିଂ ବା ଶିକ୍ଷଣର ସ୍ୱରୂପ ଗୁଡ଼ିକ ରହିଛି ଏବଂ ସେଇ ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେଉଁ କାରକ ବା ଉପାଦାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ କହିଛନ୍ତି। ତ ପିଲାମାନେ, ଗୋଟେ 4 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିଯାଇଥାଏ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଭିତରୁ। ଦେଖ ପିଲାମାନେ, ଯେ ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଆଲୋଚନା କର। ତ ପିଲାମାନେ, କେବଳ କାରକ ଗୁଡ଼ିକୁ ନେଇକି ଆଲୋଚନା କରିଦେବ ପିଲାମାନେ, 4 ମାର୍କରୁ 4 ମାର୍କ ପାଇଯିବ। ତ ଯଦି ତୁମେମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇଁ ଯଦି ପ୍ରିପେୟାର କରୁଛ, ତାହେଲେ ଏଠି ତୁମେ 4 ମାର୍କ ପାଉଛ, 2 ମାର୍କ ପାଉଛ, 1 ମାର୍କ ପାଉଛ। ତ ନିଶ୍ଚିତ ଭାବରେ କାହିଁକି ୟାକୁ ଦେଖିବନି? ଠିକ୍ ଅଛି, ତେଣୁ ଭଲ ଭାବରେ ଦେଖିଦେଇଥିବ। ଶିକ୍ଷଣ ଆମେ ୟାର ଅର୍ଥ କହିଦେଉଛି। ଶିକ୍ଷଣର ଅର୍ଥ କ'ଣ? ଯେ ଶିକ୍ଷଣ ହେଉଛି ଆମେ ତାକୁ କହିବା ଯେ ଯାହାକୁ ମାନେ ଆଚରଣଗତ ସ୍ଥାୟୀ ପରିବର୍ତ୍ତନ ଯାହାକୁ ଆମେ କହିପାରିବା। ଠିକ୍ ଅଛି, ଗୋଟେ ପାର୍ମାନେଣ୍ଟଲି ବିହେଭିଅରର ଗୋଟେ ଚେଞ୍ଜେସ୍ ଆସୁଛି, ଯେଉଁଟାକି ଆମେ ଲର୍ଣ୍ଣିଂ ବୋଲି କହୁଛୁ। ତ ସେଇ ଶିକ୍ଷଣର ଅର୍ଥ ଲେଖିବ, ତା'ର ସ୍ୱରୂପ ଗୁଡ଼ିକ ଲେଖିବ ଏବଂ ସେଇ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆମେ ଲେଖିବ। ଠିକ୍ ଅଛି, ବର୍ତ୍ତମାନ ଦେଖ, ଏସବୁ ଆମେ ୟୁନିଟ୍ 1 ଏବଂ 2ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ଆମେ ଆଲୋଚନା କରିଦେଲେ ପିଲାମାନେ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ପିଲାମାନଙ୍କ ପାଇଁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ସବୁ +2 ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓଟି ଯେଉଁମାନଙ୍କର ଏଜୁକେସନ୍ ରହିଛି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତୁମମାନଙ୍କର ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଠିକ୍ ଅଛି, ଯେତେ ସୋସିଆଲ ମିଡ଼ିଆ ଅଛି ୟାକୁ ସେୟାର କରିଦିଅ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.